ବାନ୍ଧିଲେ, ପିଟିଲେ, ଗୁଳି କରି ଲୁଟିଲେ। ସୋର ଦୟାନିତପୁର ଗାଁରେ ଆତଙ୍କ ଖେଳାଇଲେ ଲୁଟେରା। ହାତ ଗୋଡ଼ ବାନ୍ଧି ଟଙ୍କା ଗହଣା ଧରି ଛୁ ମାରିଲେ। ଚୋରି ଖବର ପାଇ ଆସିଥିବା ପଡ଼ୋଶୀଙ୍କ ଉପରେ ଗୁଳିମାଡ଼। ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ଗୋଟିଏ ଦିନରେ ବାରିପଦାରେ ଦୁଇ ଦୁଇଟି ଭୟାବହ ଅଗ୍ନିକାଣ୍ଡ। ସକାଳେ ଜଳିଗଲା ଇଲେକ୍ଟ୍ରିକାଲ ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ଅପରାହ୍ନରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗିଲା ନିଆଁ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏସ୍ଆଇ ପ୍ରଦୀପ ବେହେରା। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ସେପଟେ 20 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ରାୟଗଡ଼ା କାଶୀପୁର ବ୍ଲକର ଚାରି ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଦବଙ୍ଗ ଷ୍ଟାଇଲରେ ଅତିରିକ୍ତ ତହସିଲଦାରଙ୍କ ଆକ୍ସନ। ନଦୀରେ ପଶି ଜବତ କଲେ ବେଆଇନ ବାଲି ବୋଝେଇ ଟ୍ରାକ୍ଟର। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ରେଡ୍। ଚମ୍ପଟ ମାରିଲେ ବାଲି ମାଫିଆ ଓ ଟ୍ରାକ୍ଟର ଡ୍ରାଇଭର। ଏବଂ ପଶୁପକ୍ଷୀଙ୍କ ପାଇଁ ତ୍ରାଣକର୍ତ୍ତା। ଶୋଷ ମେଣ୍ଟାଇବାକୁ ଜଙ୍ଗଲରେ ବୁଲି ବୁଲି ରଖିଲେ ମାଟିପାତ୍ର, ପରସିଲେ ଖାଦ୍ୟଶସ୍ୟ, ତାତିରୁ ମୁକ୍ତି ପାଇଁ ଲଗାଇଲେ ବସା। ଜଳେଶ୍ୱର ସ୍ୱେଚ୍ଛାସେବୀ ସଂଗଠନର ମହତ୍ ପ୍ରୟାସକୁ ନେଇ ଦେଖିବା ରିପୋର୍ଟ।